ବିଜେଡିର ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଜାରି ରହିଥିବା ବେଳେ ଏହି ଅବସରରେ ଘଷିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଳତୀ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ସ୍ଥାନୀୟ ସମାଜସେବୀ ପ୍ରଭାତ ବରାଳଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏହି ପଦଯାତ୍ରା ଅଳତୀ ଗ୍ରାମରୁ ଆରମ୍ଭ ହୋଇ ବେଲସୁନ୍ଦରୀ, ରାଇତଳା ଗ୍ରାମ ପରିକ୍ରମା କରି ପଦନପୁର ଗ୍ରାମରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ବଦ୍ରିନାରାୟଣ ପାତ୍ର, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର, ଯୁବ ବ୍ଲକ ସଭାପତି ଦେବଦତ୍ତ ନାୟକ, ତରୁଆ ପୂର୍ବତନ ସରପଞ୍ଚ ବଳରାମ ବେହେରା, 12 ନମ୍ବର ଜିଲ୍ଲା ପରିଷଦ ସଂଯୋଗ ମଲ୍ଲିକ, ରାମଚନ୍ଦ୍ରପୁର ସରପଞ୍ଚ ପ୍ରଦୀପ ସାହୁ, କେଶଦୁରାପାଳ ପୂର୍ବତନ ସରପଞ୍ଚ ପରଶୁରାମ ମହାରଣା, ସମାଜସେବୀ ମଦନମୋହନ ସାହୁ, ଗମ୍ପୁର ପୂର୍ବତନ ସରପଞ୍ଚ ଶରତଚନ୍ଦ୍ର ଜେନା, ଦଳୀୟ ନେତାମାନେ ବିଜେଡି ଶାସନରେ ନିଆଯାଇଥିବା ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚାଇବାକୁ କର୍ମୀଙ୍କୁ ପରାମର୍ଶ ଦେଇଥିଲେ।
ସେହି କ୍ରମରେ ଯେଉଁ ଅକ୍ଟୋବର 2ରୁ ନଭେମ୍ବର 2 ବିଜୁ ଜନତା ଦଳର ଯେଉଁ ପଦଯାତ୍ରା କାର୍ଯ୍ୟ, ସେହି କ୍ରମରେ ଆମର ଏଇ ପଦଯାତ୍ରା କାର୍ଯ୍ୟକ୍ରମ ଆଜି ଅଳତୀ ଗ୍ରାମ ପଞ୍ଚାୟତରେ ହେଉଛି। ଅଳତୀ ଗାଁର ପୂର୍ବତନ ସରପଞ୍ଚ ମା ମାନେ ଅଛନ୍ତି, ଆମ ଅଞ୍ଚଳ ସବୁ ନେତୃମଣ୍ଡଳୀକି ଆପଣ ଏଇଠି ପାଇବେ। ସମସ୍ତଙ୍କ ସହଯୋଗରେ ଗୋଟେ ଅପୂର୍ବ ପଦଯାତ୍ରା ଏଠି ହେଇଛି। ସାରା ଗାଁ ବୁଲିଲୁ ଆମେ ଅଳତୀ ଏବେ ରାଇତୋଳା ପଦମପୁର ଯିବା ପାଇଁ ସବୁ ପିଲାମାନେ ବାହାରିଛନ୍ତି। ତେଣୁ ସଂଖ୍ୟା ଦେଖୁଛନ୍ତି ମା ମାନେ କେତେ ସଂଖ୍ୟାରେ, ଲୋକ କେତେ ସଂଖ୍ୟା, ତାଙ୍କ ଆଗ୍ରହ କେତେ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ତାଙ୍କ ନେତୃତ୍ୱରେ ଯେଉଁ ସଫଳ କାର୍ଯ୍ୟକ୍ରମ ହେଇଛି, ତାକୁ ପ୍ରଚାର କରିବା ପାଇଁ ଆମେମାନେ ସବୁ ବାହାରିଛନ୍ତି। ଗାଁ ଗାଁକେ ବୁଲୁଛୁ, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛୁ, ସେମାନେ ବି ତାଙ୍କ ଆପତ୍ତି ଅଭିଯୋଗ ଜଣାଉଛନ୍ତି। ତେଣୁ ଏ ଗୋଟେ ଭଲ କାର୍ଯ୍ୟକ୍ରମ ବର୍ଷକୁ ଥରେ ଚାଲେ, ସେଇ କ୍ରମରେ ଏଇଟା ହେଇଛି ଆଜି ପଞ୍ଚାୟତ।
ଯାତ୍ରା ସମୟରେ ଗ୍ରାମାଞ୍ଚଳରେ ପ୍ରତି ଘରେ ବିଜେଡି ସରକାରଙ୍କ ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ସମସ୍ତ ଦଳୀୟ କର୍ମକର୍ତ୍ତା ତଥା କର୍ମୀମାନେ ଉପସ୍ଥିତ ରହି ପଞ୍ଚାୟତବାସୀଙ୍କ ସେବାରେ ନିଜକୁ ପୂର୍ଣ୍ଣ ଉତ୍ସର୍ଗ କରିବା ସହିତ ଗ୍ରାମର ଉନ୍ନତି କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବାକୁ କହିଥିଲେ। ଏଥିରେ ପଞ୍ଚାୟତଗୁଡ଼ିକର ଦଳୀୟ ନେତା ଓ ଶହ ଶହ କର୍ମୀ ଓ ମହିଳାମାନେ ସାମିଲ ହୋଇଥିଲେ।